ମୁଁ ଏଠି 4 ଚାମଚ ଖଣ୍ଡେ କଳା ସୋରିଷ ନେଇଛି, ହାଫ୍ ଚାମଚ ଜିରା ନେଇଛି, ହାଫ୍ ଚାମଚରୁ କମ୍ କିଛି ଧନିଆ ଏଠି ବତୁରେଇକି ନେଇଥିଲି। ଦେଖନ୍ତୁ, ଭଲ ଭାବରେ ବତୁରି ଗଲା ପରେ ମୁଁ ତାକୁ ବାଟି ଦେଉଛି। ଟିକେ ପାଲିସ୍ କରିକି ୟାକୁ ବାଟିବେ। ଯଦି ବଟାଟା ଟିକେ ଖଦଡ଼ା ଥାଏ, ତାହେଲେ ଆପଣ ଛଣା ସାହାଯ୍ୟରେ ଛାଣି ଦେଇପାରିବେ। ତାପରେ ମୁଁ ଗୋଟେ ପିଆଜକୁ ଏଠି ନେଇଛି, ଫାଳେ ଟମାଟୋ ନେଇଛି, ରସୁଣ 7ରୁ 8 କୋଲା ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି। ଆକୁ ଭଲ ଭାବରେ ମୁଁ ବାଟି ଦେଉଛି। ଦେଖନ୍ତୁ, ବଟାଟା ହେଇଗଲା ମୋର। ମୁଁ ତାକୁ ସାଇଡ଼ରେ ରଖିକି ଗୋଟେ କରେଇଟେ ବସେଇ ଦେଉଛି ଗ୍ୟାସ୍ରେ। କରେଇ ଗରମ ହେଲା ପରେ ମୁଁ ସେଥିରେ ଗୋଟେ ଚାମଚ ସୋରିଷ ତେଲ ଦେଉଛି। ତେଲଟାକୁ ମୁଁ ଗୋଟେ ମିନିଟ୍ ଛାଡ଼ି ଦେଉଛି। ଟିକେ ଗରମ ହେଇଗଲା ପରେ ତାପରେ ମୁଁ ଏଠି 500 ଗ୍ରାମ ଛତୁକୁ ଭଲ ଭାବରେ ଧୋଇକି ଏଠି ନେଇଛି। ତାକୁ ପକାଇକି ଭଲ ଭାବରେ ମୁଁ ଭାଜି ଦେଉଛି। ତାପରେ କିଛି ଲୁଣ ଏଥିରେ ଆଡ଼୍ କରିଦେଉଛି, ହଳଦୀ ପାଉଡ଼ର କିଛି ଦେଇଦେଉଛି। ଦେଖନ୍ତୁ, ଛତୁର କଷ ପାଣି ତକ ଧୀରେ ଧୀରେ ବାହାରିବାକୁ ଲାଗିଲାଣି। ଆପଣ ଏଇ ସମୟରେ ଏଇ କଷ ପାଣି ତକ ମୁଁ ବାହାର କରିଦେବେ। ମୁଁ ମଧ୍ୟ ବାହାର କରିଦେଇଥିଲି ଏଥିରୁ। ଦେଖନ୍ତୁ, କଷ ପାଣି ତକ ଥରେ ମୁଁ ବାହାର କରିଦେଇଥିଲି, ଆଉ କଷ ପାଣି ନାହିଁ ଏଥିରେ। ତାପରେ ମୁଁ ସେଇଥିରେ ଏମିତି ପତଲା ପତଲା କରିକି ଆଳୁକୁ କାଟିକି ପକାଇ ଦେଉଛି। ଛତୁ ଆଉ ଆଳୁକୁ ସିଝିବା ପାଇଁ ପାଖାପାଖି 10 ମିନିଟ୍ ସମୟ ଲାଗିବ। ମୁଁ ଲୋ ଫ୍ଲେମ୍ରେ କଭର୍ କରିକି ତାକୁ ମୁଁ ଭାଜୁଥିଲି। ଦେଖନ୍ତୁ, ମୋର ଭଜାଟା ହେଇଗଲାଣି। ଆଳୁ ଆଉ ଛତୁ ଉଭୟ ସିଝିଗଲାଣି। ସେଇ କରେଇରୁ ମୁଁ ସବୁତକ ବାହାର କରିକି ଆଉ 2 ଚାମଚ ଖଣ୍ଡେ ତେଲ ଦେଇଦେଉଛି। ସୋରିଷ ତେଲ 2ରୁ 3 ଚାମଚ ଭଳିଆ ଏଠି ମୁଁ ନେଇଛି। ବାଟିକି ରଖିଥିବା ପିଆଜ ବଟାଟାକୁ ମୁଁ ଏଥିରେ ଦେଇଦେଉଛି। ୟାକୁ ଦେଇକି ଲୁଣ, ହଳଦୀ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ ପକାଇ ଦେଉଛି। ୟାକୁ ଭଲ ଭାବରେ କଷେଇ ହେଇଗଲା ପରେ ଆପଣ ସୋରିଷ ବଟାଟାକୁ ଦେବେ। ୟାକୁ ମୁଁ ହାଇ ଫ୍ଲେମ୍ରେ କଷଉଛି। ଦେଖନ୍ତୁ, କଷାଟା ହେଇଗଲାଣି। ଏଥରକ ମୁଁ ତା ଦେହରେ ସୋରିଷ ବଟାଟାକୁ ଦେଇକି ଆଉ 3ରୁ 4 ମିନିଟ୍ ଭଳିଆ କଷେଇବି। ସୋରିଷ ବଟାଟା ବେଶୀ କଷେଇ ଦେଲେ ପିତା ହେଇଯିବ। ଦେଖନ୍ତୁ, ସୋରିଷ ବଟାଟା ଆମର କଷେଇ ହେଇଗଲାଣି। ଏଇ ଟାଇପ୍ର ହେଇଗଲେ ମୁଁ ସେଥିରେ ଭାଜିକି ରଖିଥିବା ଛତୁ, ଆଳୁ ଆଉ 4ଟି କଞ୍ଚା ଲଙ୍କା ଏଥିରେ ପକାଇ ଦେଉଛି। ପକାଇକି ମୁଁ ଅଧ ଗ୍ଲାସ୍ ଭଳିଆ ପାଣି ଏଥିରେ ଦେଇଦେଉଛି। ପାଣିଟା ଆପଣଙ୍କ ଅନୁସାରେ କମ୍ ବେଶୀ ଆପଣ କରିପାରିବେ। ତାକୁ ଭଲ ଭାବରେ ଗୋଳେଇ ହେଇଗଲା ପରେ ମୁଁ ଏଥିରେ ଖଣ୍ଡେ ଆମ୍ବୁଲ ପକାଇକି ତାକୁ ଘୋଡ଼େଇ ଦେବି। ସେ ଫୁଟିବା ଭିତରେ ତରକାରୀଟା ମୁଁ ଏଠି 2ଟା କଞ୍ଚା କଦଳୀକି ଏମିତି ଲୁଣ ହଳଦୀ ଦେଇକି ସିଝେଇକି ନେଇଥିଲି। ତାକୁ ଏମିତି ଚକଟି ଦେଉଛି। ଟିକେ ଗରମ ଅଛି, ମୁଁ ସେଥିପାଇଁ ସ୍ପୁନ୍ ସାହାଯ୍ୟରେ ୟାକୁ ଚକଟୁଛି। ଦେଖନ୍ତୁ, ଭଲ ଭାବରେ ଚକଟି ହେଇଗଲା ପରେ ସେଥିରେ ପିଆଜ, ଟମାଟୋ, କଞ୍ଚା ଲଙ୍କାକୁ ମୁଁ ପକାଇ ଦେଉଛି। 2 ଚାମଚ ବେସନ ଏଠି ପକାଇ ଦେଉଛି। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ ଦେଉଛି। ଛୋଟ ଚାମଚରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମୁଁ ଅଳ୍ପ ଦେଉଛି। ଏଥିରେ ହଳଦୀ ପାଉଡ଼ର କିଛି ଦେଉଛି, ଆବଶ୍ୟକ ମୁତାବକ ଲୁଣ ଦେଉଛି।
ଅଳ୍ପ ଜିରା କିଛି ପକାଇ ଦେଉଛି। ୟାକୁ ଭଲ ଭାବରେ ମୁଁ ଗୋଳେଇ ଦେଉଛି। ଦେଖନ୍ତୁ, ତରକାରୀଟା ପୁରା ହେଇଗଲାଣି। ମୁଁ ଆକୁ ସାଇଡ଼୍ରେ ରଖିକି ଗୋଟେ ତାୱାଟେ ବସେଇ ଦେଉଛି। ତାୱା ଦେହରେ ଅଳ୍ପ ତେଲ ଦେଇକି ତେଲଟା ଭଲ ଭାବରେ ଗରମ ହେଇଗଲା ପରେ ଚକଟିକି ରଖିଥିବା କଞ୍ଚା କଦଳୀକୁ ମୁଁ ଏଥିରେ ଦେଇଦେଉଛି। ଆମେ ଏଇ ଟାଇପ୍ର ବରା କଲେ ଛୋଟଠୁ ବଡ଼ ସମସ୍ତେ ଭଲ ପାଇବେ ଖାଇବା ପାଇଁକି। ଆଜିକାଲି ଛୋଟ ଛୁଆଙ୍କୁ ସବୁ ଭେଜିଟେବୁଲ୍ ଖୁଆଇବା ତ ବହୁତ କଷ୍ଟ ହେଇଗଲାଣି। ଆପଣ ଏଇ ଟାଇପ୍ର ଆପଣଙ୍କ ପିଲାଙ୍କୁ ଭାଜିକି ଦିଅନ୍ତୁ, ଦେଖିବେ ପିଲା ବହୁତ କମ୍ ସମୟରେ ଖାଇଦେବେ। ୟାକୁ ଦୁଇ ସାଇଡ଼୍ରୁ ଟିକେ ଚାପି ଚାପି ଦେବେ ଆପଣ। ଆପଣ ଯଦି ଚାହିଁବେ, କଞ୍ଚା କଦଳୀ ଚକଟିଲା ବେଳେ ସେଥିରେ ଫାଳେ ଆଳୁ ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, ଭଜାଟା ଦୁଇ ସାଇଡ଼୍ରୁ ହେଇଗଲାଣି। ମୁଁ ତାକୁ ଗୋଟେ ପ୍ଲେଟ୍କୁ ଏଥରକ ବାଢ଼ି ଦେଉଛି। ଯଦି ମୋ ରେସିପିଟି ଆପଣଙ୍କୁ ପସନ୍ଦ ଆସିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ଗୋଟେ କରିଦେବେ। ରହୁଛି, ନମସ୍କାର।